ତ ଦେଖିପାରୁଥିବ, ଇଏ ହେଲା ଆମ ଡ୍ୟାମ୍ ଶୁଖିଲା। ଗାଇସ୍, କେମିତି ଦେଖାଯାଉଛି? ପଛଆଡ଼େ ସିମ୍ପାଜି ସିଗାରେଟ୍ ଆଣୁଛି, ଆଗ ଆଡ଼େ ମାଙ୍କଡ଼। ତ ହେ ଗାଇସ୍, ତ ଏବେ ବାଜିଲାଣି 4ଟା। ତ ଆମେ ସମସ୍ତେ ଯାଉଛୁ ଇନଷ୍ଟା ରିଲ୍ସ କରିବାକୁ। ଖରା ହେଉଛି ବୋଲି ସମସ୍ତ ମୁହଁ। ଗାଇସ୍, କେମିତି ଅଛନ୍ତି ଆପଣମାନେ? ତ ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲ କିଛି ଖାଇ ନେବା, ଫ୍ରେଶ୍ ହେଇଯିବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଗାଇସ୍, ମୋର ଗୋଟେ ପାର୍ସଲ୍ ଆସିବାର ଥିଲା, ତ ମୁଁ ଅର୍ଡ଼ର କରିଥିଲି। ତ ପାର୍ସଲଟା ଆଇଛି ହେରି। ତ ସିଏ ସମ୍ବିତ ଭାଇଙ୍କ ଗାଁକୁ ଯାଇଛି। ତ ଚାଲ ଯିବା ସମ୍ବିତ ଭାଇଙ୍କ ଗାଁକୁ, ପାର୍ସଲ ନ ଆଣିବା ଆଉ ବାବାଙ୍କ ସାଙ୍ଗେ ଭିଡ଼ିଓ କରିବା। ବାବା କ'ଣ କହୁଥିଲେ କି କ'ଣ ଭିଡ଼ିଓ ଫିଡ଼ିଓ ଅପଲୋଡ଼ ହେବ। ତ ସେ ଚାଲ ଯିବା ଫଟାଫଟ। ତ ଗାଇସ୍, ତ ଫାଇନାଲି ଆମ ପାର୍ସଲ ହେଇଲେ ହେରି। ତ ସମ୍ବିତ ଭାଇ ଧରିଛନ୍ତି, ତାଙ୍କର ଗୋଟେ ଆଉ ମୋର ଗୋଟେ।
ଏଇଟା ମାଙ୍କଡ଼ ଗଞ୍ଜି ନା?
ତ ଚାଲ ଯିବା ବନ୍ଧପୁରକୁ ଆଉ ଆକୁ ଅନବକ୍ସ କରିବା। ତ ଗାଇସ୍, ଆମେ ଆଇଲୁ ହେରି ବନ୍ଧପୁରକୁ। ତ ନଣ୍ଡୁ ଭାଇ ଆମର ଟି ସାର୍ଟ ଅନବକ୍ସ କରୁଛନ୍ତି।
ମୁଁ ଟି ସାର୍ଟ ଅନବକ୍ସ କରୁଛି ଲିପୁରା, ମତେ 10 ଟଙ୍କା ନିହାତି ଦବ, 10 ଟଙ୍କା ଦବ।
ଜଲ୍ଦି ଜଲ୍ଦି ଫିଟାଅ।
ଆରେ ମୁଁ ଫିଟେଇ ପାରୁନି।
ତ ଦେଖିପାରୁଥିବେ ଆମ ମାଙ୍କଡ଼, ମାଙ୍କଡ଼ କୁଆଡ଼େ?
ଏର ମାଙ୍କଡ଼ ଦେଖନ୍ତୁ, ମାଙ୍କଡ଼ ନୁହେଁ, ସିମ୍ପାଞ୍ଜି।
ହଁ, ଦେଖ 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 ଦେଖ।
ଦେଖୁନୁ। ତ ଗାଇସ୍, ଆମ ସିମ୍ପାଜିକି ଦେଖିପାରୁଥିବେ।
ପଇସା ଠକି ନେଇଗଲା।
ବଢିଆ, ଏକ ନମ୍ବର କରୁଛି। କେତେ ଟଙ୍କା ନେଲା ଆକୁ?
ତ ଚାଲ ପିନ୍ଧିକି ଟ୍ରାଏ କରିବା କେମିତି ଲାଗୁଛି। ଗାଇସ୍, ତ ମୁଁ ଫାଇନାଲି କେମିତି ଦେଖାଉଛି?
ଇଏ ଗୋଟେ ଆଗରେ କଣ ସିଂହ ନା କଣ ଏଇଟା?
ଆଗରେ ସିଗାରେଟ ଟାଣୁଛି।
ସିମ୍ପାଞ୍ଜି। ସିମ୍ପାଞ୍ଜି ସିଗାରେଟ।
ଆରେ ଏଇଟା ଆଗ, ସେଇଟା ପଛ।
ପଛଆଡ଼େ ସିମ୍ପାଜି ସିଗାରେଟ ଟାଣୁଛି, ଆଗ ଆଡ଼େ ମାଙ୍କଡ଼।
ମାଙ୍କଡ଼।
ଗାଇସ୍, କେମିତି ଲାଗିଲା କମେଣ୍ଟରେ କହିବେ। ତ ମୋ ମାଙ୍କଡ଼ ଗଞ୍ଜି
ମାତ୍ର 300 ରୁପିଆ।
ମାତ୍ର 350। ତ ଗାଇସ୍, ମୁଁ ଫାଇନାଲି ଘରକୁ ଆସିଲି ହେରି। ତ ସମିତ ଭାଇ ତାଙ୍କ ଘରକୁ ପଳେଇଗଲେ। ଖରା ବହୁତ ଜୋରରେ ବି ହେଲାଣି, ସେଥିପାଇଁ ଘରକୁ ଆସିଲି ହେରି। ତ ପୁଣି ମୋ ମାମା ମୋତେ ପଠାଉଛି କି ଯା ଦୋକାନକୁ, ଯାଇକି କ'ଣ ନେଇକି ଆସିବୁ ପରିବାପତ୍ର। ଭାରି ରାଗ ଲାଗୁଛି। ତ ଚାଲ ଯିବା ଫଟାଫଟ ନେଇକି ଆସିବା, ତାପରେ ଫ୍ରେଶ୍ ଫ୍ରାସ୍ ହେଇକି ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଗାଇସ୍, ତ ଫାଇନାଲି ମୁଁ ଦୋକାନକୁ ଆଇଛି। ତ ଦେଖିପାରୁଥିବେ, ସଉଦା ବଗେରା ସବୁ କିଣି ସାରିଲାଣି। ତ ଏବେ ଥଣ୍ଡା ପିଉଛି, ମାଉଣ୍ଟେନ୍ ଡ୍ୟୁ। ବଡି ଗରମ ଅଛି, ଥଣ୍ଡା କରୁଛି। ଆମ ଗାଁରେ ଲୁଗା ଦୋକାନ ଖୋଲା ହେଇଛି। ତ ଦେଖିପାରୁଥିବେ, ଏଇଠି ରିତୁନାର ରଜ କ'ଣ ଉପଲକ୍ଷେ ଡ୍ରେସ୍ ସବୁ। ଆମର ଲୁଗା ଦୋକାନ ଚେକ୍ ଚାକ୍ ଚାଲିଛି। ମାମି ନା ହାଇ କହିଦେ। ମିତା ସୁନ୍ଦରୀ। ତ ଏଠି ଡ୍ରେସ୍ ଦେଖିପାରୁଥିବେ, କେତିଆ ଡ୍ରେସ୍। ତ ରଜ ପାଇଁ ତାଙ୍କର ସବୁ କିଣାକିଣି ଚାଲିଛି, ସପିଂ। ତ ହେ ଗାଇସ୍, ତ ଏବେ ବାଜିଲାଣି 4ଟା। ତ ଆମେ ସମସ୍ତେ ଯାଉଛୁ ଇନଷ୍ଟା ରିଲ୍ସ କରିବାକୁ। ତ ଦେଖିପାରୁଥିବେ ଆମେ ଟିମ୍ ସବୁ। ଖରା ହେଉଛି ବୋଲି ସମସ୍ତ ମୁହଁ କାହାର ଦେଖାଯାଉନି।
Hello guys.
ତ ନଣ୍ଡୁ ଭାଇ ଏପଟେ ସାଇଡ଼ରେ ଦେଖିପାରୁଥିବେ, ବାଁ ପଟ ଡାହାଣ ପଟେ ସମିତ ଭାଇ, ଏପଟେ ବବୁଲ, ସେପଟେ ଚୁବୁଲ। ତ ଚାଲ ଯିବା ଫଟାଫଟ। ତ ଦେଖିପାରୁଥିବେ ଡ୍ୟାମ୍ ଆମର ସେପଟେ। ତ ଇନଷ୍ଟା ରିଲ୍ସ ସେଇଠି ହବ। ତ ଆଜି ପୁରା ପାଣି ଫାଣି ସବୁ ଦି ଭାଗ କରିଦେବୁ।
ଯୋଉ ଡ୍ୟାମ୍ ଉପରେ ବଇଛନ୍ତି ଟୁଙ୍ଗୁରୁ ଭୋଳ।
ତ ଚାଲ ଫଟାଫଟ ଯିବା ଡ୍ୟାମ୍ ପାଖକୁ ଆଉ ଇନଷ୍ଟା ରିଲ୍ସ କରିବା। ତ ଆପଣମାନେ ସମସ୍ତେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଗାଇସ୍, ତ ଦେଖିପାରୁଥିବ, ଇଏ ହେଲା ଆମ ଡ୍ୟାମ୍। ଶୁଖିଲା ନଈରେ ବସିଛି ଆମ ଡ୍ୟାମ୍। ପାଣି ଫାଣି କିଛି ନାହିଁ। ଏପଟେ କ'ଣ ବନ୍ଧ ଫନ୍ଧ ପଡ଼ିଯାଇଛି। ତ ଦେଖିପାରୁଥିବ ଡ୍ୟାମ୍ ସବୁ। ତ ଆମ ଗାଁ ଇଞ୍ଜିନିୟର କରିଛନ୍ତି ଦେଶୀ ଯୁଗାଡ଼ ଡ୍ୟାମ୍। ତ ପାଣି ଫାଣି କିଛି ନାହିଁ, ଗାଡ଼ିଆରେ ଲାଗୁଛି ଡ୍ୟାମ୍ଟାକୁ ବସେଇଛନ୍ତି। ତ ଦେଖିପାରୁଥିବେ କେମିତିକା ହେଇଛି। ତ ଫଟୋ ଫଟୋ ସୁଟ୍ କରିବାକୁ ଏକ ନମ୍ବର ଜାଗା ଇଏ ଆମର। ତ ଦେଖିପାରୁଥିବ, ତ ଇଏ ପ୍ଲେଟ୍ ସବୁ ଏ ତଳକୁ ଯିବ, ପାଣି ଅଟକେଇବ। କିନ୍ତୁ ଏ ଗାଡ଼ିଆରେ ହେଇଛି ବୋଲି ଭାଗ୍ୟ ଖରାପ ଏ ଡ୍ୟାମ୍ର। ତ ଦେଖିପାରୁଥିବ ତ କେତେ ଉଞ୍ଚା, କେମିତିକା ହେଇଛି, ହେଭି ଡିଜାଇନ୍। ଫଟୋ ଉଠେଇବା ପରେ ଏକ ନମ୍ବର ପ୍ଲେସ୍। ତ ଚାଲ ସେପଟେ ବି ଦେଖିନେବା।
ଓଇ।
ତ ଗାଇସ୍, ତ ଏପଟେ ବି ଦେଖିପାରୁଥିବେ ତ ଡ୍ୟାମ୍ ଆମର କେମିତିକା। ତ କେଡ଼େ କେଡ଼େ ପରଦା ଲାଗିଛି, ସତିକି ହଲ୍ ଏଇଠି ସିନେମା ହଲ୍ ପରଦା ଭଳିଆ ଲାଗୁଛି ଇଏ ସବୁ। ତ ଦେଖିପାରୁଥିବେ, ସେଇ ସେପଟେ ଚୁବୁଲା ହେଇଯାଉଛି। ତ ଏଇ ଦେଖିପାରୁଥିବେ କେଡ଼େ କେଡ଼େ ପରଦା ଲାଗିଛି ସବୁ, କେତେ ଉଞ୍ଚା। ତ ଏଇ ନଈରେ ତ ପାଣି ନାହିଁ, ଆଉ କ'ଣ କରିବା ଯେ। ଆପଣମାନେ ସମସ୍ତେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କାରଣ ନଣ୍ଡୁ ହେରିକା ଇନଷ୍ଟା ରିଲ୍ସ କରିବେ। ତ ହେ ଗାଇସ୍, ତ ଆମର ଇନଷ୍ଟା ରିଲ୍ସ ଏଠି ଷ୍ଟାର୍ଟ ହେଇଗଲାନ୍ତି। ତ ତିନିଟା ହିରୋ ସେଇ ଛିଡ଼ା ହେଇନ୍ତି, ଗୋଟେ ହିରୋ କ'ଣ ଏଇଠି ବଇଛି। ଖରାରେ ସିଝିଗଲେ ମୁହଁ, ହାତ, ଗୋଡ଼ ସବୁ ତାଙ୍କର ହେଇପାରୁନି କିଛି। ତ ଷ୍ଟାର୍ଟ ହେଇଗଲା ଫାଇନାଲି। କ୍ୟାମେରାମ୍ୟାନ୍କୁ ଦେଖିନିଅ, କ୍ୟାମେରାମ୍ୟାନ୍ ଆନି ଗୋଟେ ଫାନି ଗୋଟେ ସବୁ ଦେଖନ୍ତି। କ୍ୟାମେରାମ୍ୟାନ୍ ଆକାଶକୁ କ'ଣ ପଳେଇଗଲାନ୍ତି। ତ ହିରୋ କ'ଣ ଏଇଠି ଡହଲ ମାରୁଛନ୍ତି। ଷ୍ଟାର୍ଟ। ଗାଇସ୍, ଆଙ୍କ ଦ୍ୱାରା ଇନଷ୍ଟା ରିଲ୍ସ ହେଇପାରିବନି, ତ ବହୁତ ଖରାପ ହେଲାନି। ତ ଚାଲ ଫଟାଫଟ ଘରକୁ ଯିବା। ତ ହେ ଗାଇସ୍, ତ ମୁଁ ଫାଇନାଲି ଘରକୁ ଆଇଲି ହେରି। ତ ସନ୍ଧ୍ୟା ହେଇଗଲାଣି, ତ ସେଥିପାଇଁ ତ ବାସ୍, ଆଜିର ଭିଡ଼ିଓ ଏତିକି ଥିଲା। ଆଉ ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ଟାଟା, ବାଏ।